ବାଲେଶ୍ୱର ଜିଲ୍ଲା ସିନା ଥାନା ଅନ୍ତର୍ଗତ ସାର୍ଥୀ ଗ୍ରାମରୁ ଜଣେ ବ୍ରାଉନସୁଗାର ବେପାରୀକୁ ପୋଲିସ ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ଚୋରା ବନ୍ଧୁକ ଜବତ କରିଛି। ସୂଚନା ଅନୁଯାୟୀ, ସାର୍ଥା ଗ୍ରାମର ବ୍ରାଉନସୁଗାର ବେପାରୀ ସୁନୀଲ ଗୌଡ଼ ଆଜି ସକାଳେ ଗାଁ ଭିତରେ ପଶି ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ସମୟରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ।
ଛାଡ଼ି ଦେଇଥିବୁ ଜନ୍ତୁ।
ଖବର ପାଇ ସାର୍ଥା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ରାଉନସୁଗାର ବେପାରୀକୁ କାବୁ କରି ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ଚୋରା ବନ୍ଧୁକ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଏ ଭାଇ, ଫଟୋ ବଢିଆ ହଉଛି, ପୁରା କ୍ଲିୟର ହଉଛି, ସୁନା ଛୁଆ ରଙ୍ଗ